ରାତିରେ ଯଦି ସାଙ୍ଗମାନଙ୍କ ସହିତ କେଉଁଠି ବୁଲିବାକୁ ଯାଉଛନ୍ତି, ତାହେଲେ ତାଙ୍କ ପାଖାପାଖି ରୁହନ୍ତୁ, ତାଙ୍କୁ ଛାଡ଼ିକି ଅଲଗା ହୁଅନ୍ତୁନି। 2000 ମସିହା ପୂର୍ବରୁ ଲୋକମାନେ ଯାତ୍ରା ଦେଖିବାକୁ ବହୁତ ଭଲ ପାଉଥିଲେ। ତିନି ଜଣ ସାଙ୍ଗ କଥାବାର୍ତ୍ତା ହେଇଗଲେ ଯେ ଆମେ ଯାତ୍ରା ଦେଖିବାକୁ ଯିବା। ତ ରାତି 10ଟା 11ଟା ଭିତରେ ସେମାନେ ବାହାରିଗଲେ। ଅଧା ବାଟରେ ହେଇଛନ୍ତି, ପ୍ରବଳ ବର୍ଷା ପବନ ହେଲା। ସେମାନେ କେଉଁଠି ରହିବେ ଜାଗା ଖୋଜୁ ଖୋଜୁ ଗୋଟେ ସ୍କୁଲ ଘର ଭିତରେ ପଶିଗଲେ। କିନ୍ତୁ ଏମିତି ହେଲା, ଦୁଇ ଜଣ ସାଙ୍ଗ ଗୋଟେ ଜାଗାରେ ରହିଗଲେ, ଆଉ ଜଣେ ସାଙ୍ଗ ତାଙ୍କଠୁ ଟିକେ ଅଲଗା ହେଇକି ଦୂରେଇକି ରହିଲା। ଭାବିଲେ ବର୍ଷା ଛାଡ଼ିଯିବ, ଆମେ ଚାଲିଯିବୁ। ଏତିକି ବେଳେ ଯେଉଁ ସାଙ୍ଗଟା ଏକୁଟିଆ ଥିଲା, ସିଏ ଦେଖିଲା ସ୍କୁଲର ଗୋଟେ ରୁମ୍ ଭିତରକୁ ଜଣେ କିଏ ଗଲା। ସେ ଭାବିଲା ବୋଧେ ତା ସାଙ୍ଗ ତାକୁ ଖୋଜି ଖୋଜି ସେ ରୁମ୍ଟା ବୋଧେ ଖୋଲା ଅଛି, ସେ ସେଠିକି ଯାଉଛି। ଆଉ ସେ ଭାବିଲା ମୁଁ ଯାଇକି ତା ସାଙ୍ଗରେ ମିଶିବି। ତ ସିଏ କ'ଣ କଲା ନା, ସେ ରୁମ୍ ଭିତରକୁ ଯିବାକୁ ଚେଷ୍ଟା କଲା। ଯେତେବେଳେ ସେ ରୁମ୍ ଦୁଆର ପାଖରେ ଯାଇ ପହଞ୍ଚିଛି, ଦେଖିଲା ରୁମ୍ଟା ବାହାରୁ ଲକ୍ ହେଇଗଲା। ଏତିକିବେଳେ ତାକୁ ଲାଗିଲା ତା ପଛପଟରେ କେହି ଜଣେ ଅଛି। ସେ ଭାବିଲା ବୋଧେ ତା ସାଙ୍ଗ ଆସିଗଲା କି କ'ଣ, ବୋଧେ ଆଉ କୋଉଠି ଥିଲା। ଅନ୍ଧାରରେ ତ କିଛି ଦେଖାଯାଉନି, ଯାହା ବିଜୁଳି ଆଇଲାରେ ଚକମକରେ ଟିକେ ଦେଖାଯାଉଛି। ସେ ବୁଲିକି ଯେତେବେଳେ ପଛକୁ ଚାହିଁଲା, ଯାହା ଦେଖିଲା ମାନେ ରୁମ ଟାଙ୍କୁରି ହେଇଯିବ। ତା ପଛପଟରେ ଯିଏ ଠିଆ ହେଇଥିଲା, ତାର ଲମ୍ବା ଲମ୍ବା ଚୁଟି ଥିଲା, ଆଖି ଦୁଇଟା ଜଳିଲା ଭଳିଆ ଦେଖାଯାଉଥିଲା, ମୁହଁଟା ପୁରା ବିଭତ୍ସ ଦେଖାଯାଉଥିଲା, ଆଉ ତାର ପାଦ ନଥିଲା। ତାପରେ ସେ ଲୋକଟା ସେଇଠି ସେନ୍ସଲେସ୍ ହେଇକି ପଡ଼ିଗଲା।